ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି ଆପଣମାନେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ମାଆଙ୍କ ଅପରେସନ୍ ଦିନ, ଆଜି ଅପରେସନ୍ ହେବ। ସେଥିପାଇଁ ତାହେଲେ ଫାଇନାଲି କାମଟା ଗୋଟେ ହେଇଯାଉଛି, ସେଥିପାଇଁ ଟିକେ ଖୁସି ବି ଲାଗୁଛି। ଘରେ ଦିଦିଙ୍କୁ କହିଛି, ରୋଷେଇବାସ ସେ କରିଦେଇଛନ୍ତି, ମାନେ କରିଦେଉଛନ୍ତି। ସେ ରୋଷେଇ ହେଲେ ଖାଇବା ଫାଇବା ନେଇକି ଯିବା, ଭାତ ଫାତ। ଆଉ ଏବେ ଆସିଛେ ଭେଣେଇ ସାଙ୍ଗରେ ଆମେ ଟିକେ ଲାଷ୍ଟ ବିଲ ଆମର ବାକି ଅଛି, ତାହେଲେ ବାରମାଣିଆରେ ସେଇ ବିଲର ବିଡ଼ା କାଟା ସରିଯାଇଛି, ଆଣିକି ପିଟିକି ଘରେ ପୁରେଇ ଦେଲେ ଏ ବର୍ଷର ଚାଷ କମ୍ପ୍ଲିଟ୍ ହେବ। ତ ଦେଖିବା ପାଇଁ ଯାଉଛି, ଆକ୍ଚୁଆଲି ଗାଡ଼ି ଭିତରକୁ ପଶିବ ନା ବୋହିକି ବାହାରିବା ପାଇଁ ପଡ଼ିବ, ସେଇଟା ଟିକେ ଦେଖିବା ପାଇଁ ଯାଉଛି। ବିଡ଼ାର କେମିତି ସିଚୁଏସନ୍ ଅଛି, ବୋହି ବୁହା ହେବ ନା କଞ୍ଚା ଅଛି ନା ନଡ଼ା ଶୁଖିଲା ଅଛି, ଦେଖିବା ପାଇଁ ଯାଉଛି। ଗାଡ଼ି ପଶିବ ଭଳିଆ ତ ମୋତେ କାହିଁ ଲାଗୁନି ଗୋ। ଏ ତ ପାଣି ପୁରା ବିଲରେ ଭର୍ତ୍ତି ଅଛି। ସମସ୍ତେ ନେଇଯାଇଛନ୍ ବିଡ଼ା, କାହାରି ନାହିଁ। ଏଇଟା କିଏ କାଟିକି ରଖିଛି ନେଇନି, ନହେଲେ 90% ଲୋକ ତ ବିଡ଼ା କାଟିକି ନେଇ ପିଟି ସାରିଛନ୍ତି କେଜାଣି। ହଁ ନା ନାହିଁ, ବିଲ ଦେଖୁନ, ବିଲ ପୁରା ଫାଙ୍କା ହେଲେ ଗୋରୁ ଫୋରୁ ଛାଡ଼ିଦେବେ ହେଲେ। ହଁ ପରା, ଟ୍ରାକ୍ଟରରେ ତ ଲୋଡ କରି ବାହାରିବନି ବୋଧେ ଗାଡ଼ି ନା?
ଧାନ ନେବେ କେମିତି?
ଦବିଯିବ, ମାଟି ତ ଇଏ ଅଛି, ଉଦା ଅଛି ମାଟି, ଦବିଛି ନା?
ଉଠିନି, ଉଠିନି ଗାଡ଼ି।
ବିଡ଼ା ଗାଡ଼ି କେହି ନେଇନାହାନ୍ତି। ଢେର ମାଟି ଉଦା ଅଛି, ଏଗାରେ ଏଡ଼ି ପଶି ଯାଉଛି ପୁରା। ହଁ, ଗୋଡ଼ ଲୋଡ ଗାଡ଼ି ଏଗାରେ ଯିବ, ଦବିଯିବ। ତ ଫ୍ରେଣ୍ଡ, ସେ କାକାମାନଙ୍କର ଏଇଠି ହିଁ ବିଡ଼ା ପିଟି ଦେଇ ଏକାବେଳେ ଧାନ ଖାଲିକି ତାହେଲେ ଥ୍ରେସର ମେସିନ୍ ଏକାବେଳେ ପିଟି ଦେଇକି ଏଠୁ ଧାନ ନେଇକି ଯିବେ। ମାନେ ଏଇଭଳିଆ ଇଆଡ଼େ ଥ୍ରେସର ମେସିନ୍ ଗୁଡ଼ା ପଶୁଛି, କାହିଁକି ସେ ଟ୍ରାକ୍ଟର ଗୁଡ଼ା ପିଟିଛନ୍ତି ବି, ଧାନ ନେଇକି ଯିବେ। ତ ଆମର କୁଟା ଦରକାର, ମାନେ ଆମକୁ ବିଡ଼ା ବାହାରକୁ ନେବା ପାଇଁ ପଡ଼ିବ। ବିଡ଼ା ବାହାରକୁ ନେଲେ ସେଠୁ ଘରକୁ ନେଇକି ବରଂ ଘରେ ଯାଇକି ଥ୍ରେସର ମେସିନ୍ରେ ପିଟିବା, କିନ୍ତୁ ଘରକୁ ତ ନେବା ପାଇଁ ହିଁ ପଡ଼ିବ। କୁଟା ନହେଲେ ଗୋରୁ ହଇରାଣ ହେଇଯିବେ। ବର୍ଷ ପାରି ବର୍ଷ ସରି ନଥିବ, କୁଟା ସରିଯାଇଥିବ, ବହୁତ ହଇରାଣ। ଏଇଠି ହିଡ଼ କାଟିକି ଆମର ବିଲରୁ ସେ ପାଣି ଶୁଖେଇ ଦେଇଥିଲେ। ସେଇ ସମୟରେ ଯେତେବେଳେ ପାଣି ଦରକାର ଥିଲା, ସେତିକି ବେଳେ ହିଁ ଏଇଠି କାଟିକି ମାଛ ଧରିଛନ୍। ପାଣି ଶୁଖିଗଲା, ଆଉ ସେଥିପାଇଁ ଏଥର ଧାନ କେମିତି ହବ କିଏ ଜାଣ। ଏଗା ସେ ହାତ ଝାଡ଼ା ମେସିନରେ ଏଗା ଠିକ୍ ହବ ଏମିତି କାହିଁ ମୋତେ ଲାଗୁନି ବୋ। ଏପଟ ସେପଟ ହେଇଛି, ସିନ୍ସ ଇଆଡ଼େ ସିଆଡ଼େ ହେଇକି ଅଛି। ହେଇଯିବ ହାତ ଝାଡ଼ା ମେସିନରେ?
ସବୁ ହେଇନି, ଏବେ ବାଗେଇଲେ ବାନ୍ଧିଲା ବେଳେ ବାଗେଇ ଦେବେ।
ହଉ ଦେଖିବା, ଆଉ ନହେଲେ ଘରେ ନେଇକି ହେଲେ ଥ୍ରେସର ମେସିନରେ ପିଟିବା। ଆଉ ଧାନ ତ ଭଲ ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ସବୁ ଠିକ୍ ଠାକ୍ ଅଛି। ତ ଏକୁ ବାନ୍ଧିକି ସେ ପୋଖରୀ ପାଖକୁ, ଆମ ଡକେଇ ପୋଖରୀ ପାଖକୁ ନେବା। ସେଠୁ ନେଲା ପରେ ଘରକୁ ନେଇକି କିସରେ ପିଟିବା ଦେଖିବା। ତ ଫ୍ରେଣ୍ଡସ୍, ବିଲରୁ ଆସି ଉଷାକି ଗାଧେଇ ଖାଇକି ବାହାରିଲେ। ଏବେ ବାବୁ ସାଙ୍ଗରେ ଆମେ ଯାଉଛେ। ବଡ଼ ଦିଦି ଆଉ ସରିତା ସେମାନେ ବସ୍ରେ ଯିବେ। ତାଙ୍କର ଖାଇବାର ଫାଇବାର ଆଉ ଯାହା ଯାହା ଡ୍ରେସ୍ ଫ୍ରେସ୍ ଟିକେ କହିଥିଲେ କାକାମାନଙ୍କର ନେଇକି ଯାଉଛେ, ଯିବା ଏବେ। ହଉ, ଆମେ ଆସେ ହେଲା। କେତେବେଳେ ରିପୋର୍ଟ ଦେବେ କହିছে?
ରିପୋର୍ଟ ଆସିନି।
ଆସିଛି, ଦେଖିଲେ?
ସେମାନେ ଆସି କହିଲେ ପରା, କିଏ ଜଣେ ଆସିଲେ, ସେ ସିଏ ଦେଖିଲା ପରେ।
ସେ ଯିଏ ଆସିବ, ନିଶା ଡାକ୍ତର ଆସିବ।
ମାନେ?
ନିଶା ଇଞ୍ଜେକ୍ସନ ଦେବ ନା।
ଆନେସ୍ଥେସିଆ।
ତ ଫ୍ରେଣ୍ଡସ୍, ଆସି ପହଞ୍ଚି ଯାଇଛୁ। ମାଙ୍କ ବ୍ଲଡ ଫ୍ଲଡ ନେଇଛନ୍ ସକାଳେ, ଟେଷ୍ଟ ବି ହେଇଯାଇଛି। ରିପୋର୍ଟ ଡାଇରେକ୍ଟ ଡକ୍ଟରଙ୍କୁ ଦେଖେଇବେ। ୟା ପରେ ତାର ଅପରେସନର ପ୍ରୋସେସ୍ ଯାହା ଅଛି ତାହା କରିବେ। ବସିଛି ଏବେ। ମାଉସୀମାନଙ୍କୁ ଭାତ ଫାତ ଆଣି ଦିଆଯାଇଥିଲା, ଖାଇଦେଲେ କାକା ମାଉସୀ। ଇଏ ବି ଟିମ୍ରୁ ଖାଇଦେଲା, ଆସିକି ମୋ ସାଙ୍ଗରେ ଖାଇଲା। ଆହୁରି ଏଠି ଆସିବାରେ ଆଳୁ ଚକଟା ଦେଖି ରହିପାରିଲାନି, ଏଠି ଆଣି ଖାଇଦେଲା। ଓକେ, ଖାଇନାହାନ୍ତି ବୋଲି ସାଲାଇନ୍ଟା ଦେଇଛନ୍ ନା କି ସକାଳୁ? ଏଇଟା ସରିଲେ ତାପରେ ଅପରେସନ୍ କରିଦେଲେ।
ସାଲାଇନ୍ ହେଲେ କଣ୍ଟିନ୍ୟୁ ଏମିତି ଚାଲୁଥିବ, ସେ ଯେପର୍ଯ୍ୟନ୍ତ ନ ଖାଇବେ ସେମିତି ସାଲାଇନ୍ ଚାଲିବ।
ଆଚ୍ଛା। ଫ୍ରେଣ୍ଡସ୍, ୟାର ଗୋଟେ ଦୁଇଟାରୁ ହେଇ 6ଟା ବାଜିତେ ଗଲାଣି, ଏବେ ବି ମାଆଙ୍କୁ ନେଇନାହାନ୍ତି ଅପରେସନ୍ ପାଇଁ। ବୁଝାବୁଝି କଲା ବେଳକୁ କହୁଛନ୍ତି ଗୋଟେ ସିଜର କେସ୍ ଥିଲା, ତାଙ୍କର ରଡ଼୍ ଲାଗିଲା କେଉଁଠି, ତାଙ୍କ ପରେ ମାଆଙ୍କୁ ନେବେ ବୋଲି କହୁଛନ୍। ଦେଖିବା ଆଉ କେତେ ଲେଟ୍ ହେଉଛି, ୱେଟ୍ କରାହେଇଛି।
ଫାଇନାଲି ଫ୍ରେଣ୍ଡସ୍, 6:30 ପାଖାପାଖିରେ ଆସିଲେ। ଯାଅ, ଏବେ ନେବେ, ଓଟିକୁ ନେବେ। OT 1, 6ଟା 32 ଆଡ଼େ ପୁରେଇଲେ ନା, କେତେ ସମୟ ଲାଗୁଛି ଦେଖିବା। ପୁରା ଭଗବାନ ଫିଙ୍ଗର କ୍ରସ୍ ବୋଲେ ବୋଲେ ସବୁ ହେଇଯାଉ, କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ୟାର ଭିତରେ ଅପରେସନ୍ ହେଉଛି, ବାହାରେ ଆମେ ଏତେ ଟେନସନ୍ ହେଉଛେ, ମାନେ ବିଲିଭ୍ କରିପାରୁନି କି ହେଉଛି, କେତେବେଳେ ବାହାରିବେ। ଭିତରେ କିଏ କାହାରିକୁ ତ ଛାଡ଼ୁନାହାନ୍ତି ନା, ସେଥିପାଇଁ ବାହାରେ ସବୁ ଟେନସନ୍ରେ ଅଛନ୍ତି। ତ ଇତି ଅବସରରେ ଆସିଛି, ତାମାନେ ଯେଉଁମାନେ ସରିତା ନାନୀ, ମାଉସୀ, କାକା ଆଜି ଚାରି ଜଣ ଯାକ ରହିବେ, ତାଙ୍କ ପାଇଁ ନେଇ ଖାଇବା ନେଇଯିବା, ରୁଟି ଫୁଟି ସେମାନେ ଖାଇଦେବେ। ଏଠି ପାଖରେ ହିଁ ପତିନନା ହୋଟେଲ ଅଛି, ସେଇଠୁ ନେଇକି ଯିବା। ଓକେ, ପୁରା ଶହେ ଶହେରେ ରୁଟି ଚାଲିଛି ବନା। ଓକେ, ନେଇଯିବା ରୁଟି ଆଉ ତରକାରୀ ଯାହାହେଲେ ନେଇଯିବା। ସନ୍ଧ୍ୟାବେଳେ ଖାଲି ରୁଟି ହିଁ ହୁଏ ଭାଇ ନା ଆଉ କି କି ହୁଏ?
ଭାତ, ରୁଟି, ପରଟା।
ସବୁ। ପରଟା କେତେ ପିସ୍?
10 ଟଙ୍କା।
ପିସ୍ 10। ସିଆଡ଼େ ଚାଲିଛି ସେଗା ନା? ଆଚ୍ଛା, ସେଟା ପରଟାର ସେ ସାଇଡ଼୍ରେ, ରୁଟିର ଏ ସାଇଡ଼୍ରେ ପ୍ରୋସେସ୍ ଦେଖିପାରୁଥିବେ। ରୁଟି କେତେ ଭାଇ ପିସ୍? 5। ଆଚ୍ଛା, ପରଟା ଯଦି ନେବେ 10, ରୁଟି 5। ପତିନନା ହୋଟେଲ ଫେମସ୍। କି କି ରହିବ ଆଇଟମ୍ ଆଉ ଥରେ କହିଦିଅ ଟିକେ ମୋ ସାଙ୍ଗମାନଙ୍କୁ।
ବେସନ ବଡ଼ା, ଡାଲମା, ଚଣା ମଟର ତଡ଼କା, ଭଜା, ସିଝା, ପନିର, ଛତୁ ଭଜା।
ଆଚ୍ଛା, ସବୁ ନା? ତ ଫ୍ରେଣ୍ଡ, ଯାହା ଦରକାର ଆସିକି ଖାଇଦେଇଯିବେ। ଫ୍ରେଣ୍ଡ, ସେଠି ଗୋଟେ ପତିନନା ସ୍ପେଶାଲ କ୍ଷୀରି ବି ମିଳେ ସନ୍ଧ୍ୟାବେଳେ, ଆସିକି ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି ଟେଷ୍ଟି। ଆଉ ପତିନନା ତ ପ୍ରାୟ ଜାଣିଥିବେ ସମସ୍ତେ, ଏଠି ସବୁ ସାଦା ଜିନିଷ ହିଁ ମିଳେ, ମାନେ ସବୁ ଭେଜ୍। ଓକେ ଫ୍ରେଣ୍ଡସ୍, ଏଠି ଗୋଟେ LCD ଅଛି, ସେଟାରେ କହୁଛନ୍ତି ଲାଇଭ୍ ଶୋ କରୁଛି ବୋଲି। ତ ଦେଖିବା, ସବୁ ଦେଖୁଛନ୍ତି। ସଫା କରୁଛନ୍ତି। ହଁ, ଏଇଟା ଆମରଟା ନା ଆଉ କୋଉଟା ଦେଖ? ଆମର ନୁହେଁ ନା, ଲାଇଭ୍ ନୁହଁ ସେ, ଖାଲିଟା ହେଲେ କହିଦେଲେ ଲାଇଭ୍। ସବୁ ଅପେକ୍ଷାରେ ବାହାରେ। ଭାଇ ଗେଲି ତା ଛକ୍ ଛକ୍ କରିଦେବ। ଏଠି ଆଣ ତ, ଏଠି ଆଣ, କୁହ।
ଟିଭିଟା କି ପାଇଁ ବନ୍ଦ ହେଲା ପଚାର।
ତୁମେ ମୋବାଇଲ ଦେଖୁଥିଲ, ସେଥିପାଇଁ ବନ୍ଦ ହେଲା, ବୁଝିଲ?
ସେଇଠି ଦେଖୁଥିଲା, ମୁଁ ତମକୁ ଡାକ୍ତର ବନ୍ଦ ହେଇଗଲା।
ସମସ୍ତେ ଦେଖତେ ଆସିଛନ୍ତି ଲାଇଭ୍, ଦେଖିଲା ବେଳକୁ ସେଟା 4G ନିକଲା। ସେଟା ରେକର୍ଡ଼ିଂଟା ପୂର୍ବଟା କୋଉଟା ଦେଖାଉଥିଲେ, ସେ ଜଣେ ସେ ସୁଇପର ଭାଇଙ୍କୁ ପଚାରିଲେ, ସେ କହିଲେ ନା ଲାଇଭ୍ ଚାଲିଛି। ମାଙ୍କର ସେନ୍ସ ନାହିଁ ଏବେ। ସେଠୁ ଓଟିରୁ ବାହାରି ଆଣିକି ବେଡ଼ରେ ଶୋଇ ଦେଇଛନ୍ତି। 6ଟା 32 ଆଡ଼େ ପୁରେଇଥିଲେ, 8ଟା 8:10 ଆଡ଼େ ବାହାରିଲେ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ଟାଇମ୍ ଲାଗିଲା। ମାଙ୍କ ସେନ୍ସ ଆସିବା ପାଇଁ ବୋଧେ ଲେଟ୍ ହେବ। ତ ଫ୍ରେଣ୍ଡସ୍, ମୋର କାଲି ଡ୍ୟୁଟି ଅଛି, ସେଥିପାଇଁ ମୁଁ ଯାଉଛି ଘର। ଚାଲ ତ ଘରେ ଦେଖା ହବ। ଓହୋ ହୋ ହୋ ହୋ, ଓହୋ ଟୁନବେ, ନିଆଁଟା ଜଳା ଜଲ୍ଦି, ଗ୍ୟାସରେ ହେଲେ ଜଳା, ମରିଯିବି ବେ। ଦେ ଦେ, ଜଳା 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 ଜଳା। ଉଫ୍ ବେ, ମୋର ଗୋଡ଼ ଅଛି ନା ଭଗବାନ। ଜଳା ଜଳା, ଜଲ୍ଦି ଜଳା, ଜଲ୍ଦି ଜଳା।
ଜଳୁନି।
ଜଳା, ଜଳୁନି।
ଚାଲ ଚୁଲିକୁ ଯିବା।
ମାନା, ଚୁଲି ଜଳେଇଥିଲୁ କି? ଗ୍ୟାସ୍ ସରିଯାଇଛି ନା, ସେଠି ବନ୍ଦ କରିଛୁ ନା କି?
ହଁ।
ଦେଖ, ଜଳା ଜଳା ଜଳା, ଜଲ୍ଦି ଜଳା ଜଳା ଜଳା, ଜଲ୍ଦି ଜଳା, ଜଲ୍ଦି ଜଳା। ତ ଫ୍ରେଣ୍ଡସ୍, ଗ୍ୟାସରେ ତ ହେଲାନି, ଟୁନକୁ ଯାଇ କହିଲି ଚୁଲିରେ ନିଆଁ ଜଳେଇତେ, ବାହାରେ ଯାଇକି ଚୁଲିରେ ନିଆଁ ଜଳେଇଲା, ସେଙ୍କି ଶୁଙ୍କା ହେଲି, ତେବେ ଯାଇ ଭଲ ଲାଗିଲା। ଓକେ, ତ ଫ୍ରେଣ୍ଡସ୍, ଟିକେ ଭଲ ଲାଗୁଛି, ତାହେଲେ ଭଲରେ ଭଲରେ ଅପରେସନ୍ ହେଇଗଲା, ସେମିତି କିଛି ତ ପ୍ରୋବ୍ଲେମ୍ ହେଇନି। ମାଙ୍କ ତ ସେନ୍ସ ଆସିଥିଲାନି, ମୁଁ ପଳେଇ ଆସିଲି। ଆଉ ଆଗକୁ ବି କିଛି ନୋ ପ୍ରୋବ୍ଲେମ୍ ହଉ, ମା ଯେମିତି ଆଉ କଷ୍ଟ ନ ପାଉ, ଭଗବାନଙ୍କୁ ପ୍ରାର୍ଥନା କରୁଛି ଫ୍ରେଣ୍ଡସ୍। ଆଉ କଷ୍ଟ ଯେମିତି ନ ପାଉ, ନହେଲେ ତା କଷ୍ଟ ଦେଖି ଆକ୍ଚୁଆଲି ସହି ହେବନି। ତ ଫ୍ରେଣ୍ଡସ୍, ଏଇ ସାଇଡ଼ରେ ଦେଖିପାରୁଥିବେ ଏଇ ସାଇଡ଼ରେ ଯୋଉଟା ଅଛି, ଏଇଟା ଆକ୍ଚୁଆଲି ଏଇଭଳିଆ ମାଙ୍କର ହାଡ଼ ଭାଙ୍ଗିଥିଲା। ଆଉ ଏଇ ସାଇଡ଼ରେ ଯୋଉ ଦେଖୁଛନ୍ତି ପିକ୍ଚରଟା, ଏଇଟା ଆକ୍ଚୁଆଲି ଅପରେସନ ପର, ମାନେ କେମିତି ଅପରେସନ ହେଇଛି ଦେଖନ୍ତୁ। ଯୋଉ ହାଡ଼ଟା ଖଣ୍ଡି ଯାଇଥିଲା, ଏଇ ସାଇଡ଼ର ହାଡ଼ଟା, ସେଇଟାରେ ତଳ ଆଡ଼ୁ ଗୋଟେ ସ୍କ୍ରୁ ଦେଇକି ତାକୁ ଯୋଡ଼ି ଦେଇଛନ୍। ଆଉ ଏଇ ସାଇଡ଼ର ଯୋଉ ହାଡ଼ଟା, ସେଇଟା ଯୋଉ ଭାଙ୍ଗିଥିଲା, ସେଇଟା ପୁରା ଅଲଗା ହେଇନଥିଲା, ଭାଙ୍ଗିଥିଲା, ସେଇଟାକୁ ପାଖକୁ ନେଇକି ଗୋଟେ ପ୍ଲେଟ୍ ସାଇଡ଼ରୁ ପକେଇ ଦେଇକି ସ୍କ୍ରୁ ଦେଇ ଦେଇଛନ୍। ଦେଖିପାରୁଥିବେ, ପ୍ଲେଟ୍ଟା ପଡ଼ିଛି। ଆଉ ଯୋଉ ଗଣ୍ଠିଟା ଦେଖୁଛନ୍ତି ଡିସପ୍ଲେସମେଣ୍ଟ ହେଇଥିଲା, ସେଇଟାକୁ ଆଡ଼ଜଷ୍ଟ କରିକି ଦେଖିପାରୁଥିବେ, ପୁରା ଜଏଣ୍ଟକୁ ପୁରା ଭଲ ଭାବରେ ଜଏଣ୍ଟ କରିଦେଇଛନ୍ତି। ଗଣ୍ଠି ପୁରା ଜଣା ପଡୁନି, କୋଉଠି କ୍ରାକ୍ ଥିବାର କି କୋଉଠି ଫାଙ୍କା ଥିବାର, ଭାଙ୍ଗା ଥିବାର କିଛି ବି ଜଣା ପଡୁନି, ଦେଖିପାରୁଥିବେ। ଓକେ, ଭଲରେ ଭଲରେ ଯାଅ, ଅପରେସନ ହେଇଗଲା। ଦେନ୍ ଆଜିକା ବ୍ଲଗ୍ରେ ଫ୍ରେଣ୍ଡସ୍ ଏଇଠି ହିଁ ରହିବା ଏବଂ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ ବାଏ।